ନାଟକଟିର ନାମ ଆମେ ଧରଣୀ ବୁକୁର ଶିଶୁ। ଲେଖକ ଭାସ୍କର ଚନ୍ଦ୍ର ମହାପାତ୍ର। ଏହି ନାଟକଟିରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଉଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି।
ଡରୁଛ କାହିଁକି? ଦିନବେଲା ଭୂତ କେଉଁଠୁ ଆସିବ?
ନାଇଁ, ମୋ ବୁଢ଼ୀ ମା ବି କହୁଥିଲା, ଏଇ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନ ବେଲା ବି ଭୂତ ବାହାରେ।
ହଁ, ମୋ ଜେଜେମା ବି କହୁଥିଲେ, ପିଲାଦିନେ ସେ ଏଇଠି ଏକ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଠିଠାରୁ ବଡ଼ ଥିଲା, ଆଖି ଦୁଇଟି ଏମିତି ଜଳୁଥିଲା। ସେ ଜେଜେମାକୁ କାମୁଡ଼ିବା ପାଇଁ ଗୋଡ଼େଇଥିଲା। ସେ ଆମକୁ କାମୁଡ଼ି ଦେବ ହେଲେ ସେ ଆମ ଆଡ଼କୁ ଆସୁଛି। ଏ ବୋଉଲୋ!
ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା ସହରରୁ ଆସିଛି ବୋଧେ। ଆସ, ତା ସହିତ କଥା ହେବା।
ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି, ସେ ଆମକୁ କାମୁଡ଼ି ଦେବ। ଆମେ ଯାଉଛୁ।
ଆରେ ରୁହ, ମୋ କଥା ଶୁଣ।
ନାଇଁ ରୂପା ନାନୀ, ଆମକୁ ଛାଡ଼। ହେଇ ସେ ଆମକୁ କଟମଟ କରି ଦେଖୁଛି। ଏଇଟା ନିଶ୍ଚିତ ଭୂତ।
ରୁହ, ପଲେଇ ଯାଅନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ।
ଏ ବୋଉଲୋ, ଏ ଭୂତ କଣ ଧମକେଇଲାଣି? ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର। ଆମେ ଏଇଲେ କଣ କରିବୁ ଲୋ ବୋଉ?
ଆ ଆ ଆ ଆ ଆ।
ବୋଉଲୋ, ଏ ଭୂତଟା କଣ ହସିଲାଣି?
ଚୁପ୍ ଚୁପ୍। ତା ମାନେ ମୁଁ ଠିକ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଲୁ।
ନାଇଁ, ତମେ ଭୁଲ ଶୁଣିଛ। ଆମେ ଭୟାଲୁ ନୁହେଁ। ତମର ରୂପ ଯେମିତି ହଉଛି, ତାକୁ ଯେ କେହି ଦେଖିଲେ ହଠାତ୍ ଡରିଯିବେ।
ତା ମାନେ ତମେ କହୁଛ ମୁଁ ଅସୁନ୍ଦର?
ନା, ତମେ ଅସୁନ୍ଦର ନୁହେଁ, ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇ ନଥାଏ। ସେ କଥା ଛାଡ଼, ତମେ କିଏ?
ମୁଁ ତମ ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଏ ଆମ ପରି ଗୋଟେ ପିଲା। ଆସ, ତା ପାଖକୁ ଯିବା। ଆରେ, ସେଠି ଠିଆ ହେଲ କାହିଁକି? ଆସ।
ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ, ମୋ ପାଖକୁ ଆସ, ଆସ।
ତମେ ଆମେରିକାରୁ ଏଠିକି ଆସିଛ?
ହଁ।
ତମ ନାଁ କ'ଣ?
ନା, ସେଇଟା କ'ଣ?
ଆଚ୍ଛା କଥା, ନାଁ କ'ଣ ଜାଣିପାରୁନୁ? ମୋ ନାଁ ଯେମିତି ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ ଆଉ ୟା ନାଁ ଶିଲା।
ଓ ଆଚ୍ଛା। ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା ମୋତେ ଚାପୁଆନ ବୋଲି ଡାକନ୍ତି।
ଚାପୁଆନ?
ହଁ, ମୋ ସୃଷ୍ଟିକର୍ତ୍ତା ଠିକ ମୋରି ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ ଚାପୁଆନ, ଚାଟୁ, ଚାପ୍ତିରି ଡାକନ୍ତି।
ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା?
ବାପା ମା ସେସବୁ କ'ଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର।
ନାଇଁ, ବାପା ମା କ'ଣ ମୁଁ ଜାଣେନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟେ ଗ୍ଲାସ୍ ଗ୍ଲୋବ ଭିତରେ ଆପେ ଆପେ ବଢ଼ିଛି।
ତା ମାନେ ତମେ କ୍ଲୋନିଂ ଶିଶୁ?
ନା, ମୁଁ କ୍ଲୋନିଂ ଶିଶୁ ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ।
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆସିଛ?
ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ?
ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଯାଇଛି।
ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି, ଆମେ ତୁମମାନଙ୍କ ସହିତ ମିଶିବୁ ଆଉ ତୁମମାନଙ୍କ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ?
ଅଫକୋର୍ସ।
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲି? ତମେମାନେ ସବୁ ପାଠ ପଢୁଛ?
ହଁ।
ତମେମାନେ ଭବିଷ୍ୟତ କ'ଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି।
ମୁଁ ଡାକ୍ତର ହେବି। ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ।
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରେ ତମେ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି।
ଆମ ଭବିଷ୍ୟତ ତମେ।
ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତର ମାନେ କ'ଣ ତମର ଆଦର୍ଶ? ସତରେ ତୁମେ ସବୁ ବହୁତ ପଛରେ ଅଛ।
ପଛରେ ଅଛୁ?
ଏମିତି
କଣ କହୁଛ?
ଆଚ୍ଛା ଚାପୁଆନ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆ ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହୋଇଯିବେ?
ନାଇଁ, ମୁଁ ଭୂତ ନୁହେଁ। ମୁଁ ତମ ପରି ଗୋଟେ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ ଓ ରୂପ ପୋଷାକରେ ମୁଁ ତୁମଠାରୁ ବହୁତ ଆଗରେ।
ବହୁତ ଆଗରେ?
ହଁ, ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗ ଗୋଟେ ମିନିଟରେ ଭଲ କରିଦେଇପାରିବି। ତମେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲାରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ତମେ ପ୍ରମାଣ ଚାହୁଁଛ? କୁହ, କାହାର କ'ଣ ରୋଗ ହେଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି।
ମୋ ହାତରେ ଏ ଘାଟା ଜମା ଶୁଖୁନି, ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତମ ଘା ଗୋଟେ ମିନିଟ ସେକେଣ୍ଡରେ ଶୁଖିଗଲା।
ହଁ, ସତରେ ତ ଶୁଖିଗଲା।
ଶୁଖିଗଲା।
ଆଉ ପ୍ରମାଣ ନବ?
ଆଉ ପ୍ରମାଣ ନେବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କୁହ, ତମ ଠାରୁ ମୁଁ ଆଗରେ ଅଛି କି ନାହିଁ?
ହଁ, ତୁମେ ଆଗରେ ଅଛ।
ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ଆମେ ତମ ପରି ହେବୁ।
ଆମେ ତମ ପରି ହେବୁ।
ମୋ ସହିତ ଆସ।
ହେଲେ କେମିତି?
ମୋ ସହିତ ଆସ।
କୁଆଡ଼େ?
ମୋ ସୃଷ୍ଟିକର୍ତ୍ତା ନିକଟକୁ।
ସେଠିକୁ ଗଲେ କ'ଣ ହେବ?
ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହୋଇଯିବ। ତମେ ଯାହା ଚାହିଁବ ତାହା କରିପାରିବ।
ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢ଼ି ସବୁ ବିଦ୍ୟାର ଅଧିକାରୀ ହୋଇପାରିବୁ?
ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନ ଅଧିକାରୀ ହୋଇପାରିବ।
ବହୁତ ଭଲ ହେବ।
ଭଲ ହେବ। ଆମେ ଚାଲ ସମସ୍ତେ ତାଙ୍କ ସହିତ ଯିବା।
ନାଇଁ, ରୁହ।
ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ।
ନା, ଏହା ଅସମ୍ଭବ ନୁହେଁ। ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ।
ରୁହ। ଆଚ୍ଛା ଚାପନ, ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟିଏ ରକମର ପିଲା କରିଦେବେ?
ହଁ।
ଆମର ଗୁଣ, କର୍ମ, ରୂପ ସବୁ ସମାନ ହୋଇଯିବ?
ହଁ।
ଆମେ ତୁମ ପରି ଯାହା ଚାହିଁବୁ ତାହା କରିପାରିବୁ?
ହଁ।
ଆମେ ଏବେ ଯାହା କରିପାରୁଛୁ, ତମେ ତାହା କ'ଣ କରିପାରିବ?
କ'ଣ?
ତମେ ଆମ ପରି ହସି ପାରିବ?
ନା, ମୁଁ ହସିବା ଶିଖିନି।
ତମେ ଆମ ପରି କାନ୍ଦି ପାରିବ?
ନା, ମୁଁ କାନ୍ଦିବାକୁ ଘୃଣା କରେ।
ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ?
ନା, ସ୍ନେହ କ'ଣ ମୁଁ ଜାଣିନାହିଁ।
ତା ମାନେ କାମ ଛଡ଼ା ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ କିଛି ଜାଣନା?
ସ୍ନେହ, ଭକ୍ତି, ହସ, ସୁଖ ଦୁଃଖ ଏସବୁ ଆମର ଦରକାର ନାହିଁ।
ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି।
ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ହୋଇଛି।
ତମେ ତ ବାପା ମା କ'ଣ ଜାଣିନ, ଭାଇ ଭଉଣୀ, ସାଙ୍ଗସାଥି କ'ଣ ଜାଣିନ। ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ?
ନାଇଁ, ମୁଁ ସୃଷ୍ଟିକର୍ତ୍ତାଙ୍କ ଠାରୁ ଶୁଣିଛି ତମର ସେହି ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେ ସବୁ ଭୁଲିଯାଅ, ମୋ ସହିତ ଆସ। ତମେ ଅସାଧ୍ୟ ସାଧନ କରିପାରିବ। ନହେଲେ ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ।
ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି ଚାପୁଆନ। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ କାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେ ସବୁକୁ ନେଇ ଆଗକୁ ଆଗେଇବୁ। ତାରି ଭିତରେ ଆମେ ନିଜକୁ ଗଢ଼ିବୁ, କାରଣ ଆମେ ଧରଣୀ ବୁକୁର ଶିଶୁ, ତୁମ ପରି ଯନ୍ତ୍ର ନୁହେଁ।
ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତମେ ଦେହ ମାନବ ହୋଇପାରେ, ତମେ ବୁଦ୍ଧିମାନ ହୋଇପାର, ହେଲେ ତମଠାରେ ମାନବିକତାର ଗୁଣ ନଥିଲେ ତୁମକୁ କେହି ମାନବ ଶିଶୁ ବୋଲି ମାନିବେନି। ତମେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ, ପାରିବେ ତ ସେ ତମ ହୃଦୟରେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରି ଦିଅନ୍ତୁ। ତାପରେ ତମେ ଆମ ପାଖକୁ ଆସିବ। ଆମେ ତୁମକୁ ମାନବ ଶିଶୁ ମାନିନେବୁ। ତୁମେ ଯୁଆଡ଼େ କହିବ ସିଆଡ଼େ ଯିବୁ, ନଚେତ୍ ଆମ ପାଇଁ ତମେ ଗୋଟିଏ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟିଏ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ।
ନା, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନଙ୍କୁ ଆଦେଶ ମାନିବାକୁ ପଡ଼ିବ।
ନା, ମୁଁ କାହାରି ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ।
ତୁମକୁ ଆମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ।
ନା, ମୁଁ କାହାରିକୁ ସ୍ନେହ କରିବିନି, କିନ୍ତୁ ମୁଁ ମାନବ ଶିଶୁ।
ନା, ତୁମେ ମାନବ ଶିଶୁ ନୁହେଁ, ତୁମେ ଗୋଟିଏ ରୋବଟ, ତୁମେ ଗୋଟିଏ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର।
ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟା ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ।
ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା। ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇ ଯାଇଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ। ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହଁ। ଆସ, ଆମେ ପୁଣି ରୟ ଦୋଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜ୍ଜିଯିବା।
ମୋ ପାଇଁ ମୁଣ୍ଡରେ ସୁନା ମୁକୁଟ।
ବାଗୁଡ଼ି, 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 ବାଗୁଡ଼ି।